ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅଭଡ଼ା ଟିକେ ପାଇବାକୁ ସମସ୍ତଙ୍କର ଲାଳସା ରହିଥାଏ। ଏହି ମହାପ୍ରସାଦରୁ ଯିଏ ବି ଯେଉଁ ପ୍ରକାରେ ଟିକେ ପାଇଯାଏ, ସେ ନିଜକୁ ପରମ ସୌଭାଗ୍ୟ ପ୍ରାପ୍ତ ହେଲା ବୋଲି ମନେ କରେ। ଏହି ଭିଡ଼ିଓରେ ମହାପ୍ରସାଦର ମହିମା ଓ ଏହାକୁ କିପରି ସମ୍ମାନର ସହିତ ସେବନ କରାଯାଏ, ସେ ବିଷୟରେ କୁହାଯାଇଛି। ଶାସ୍ତ୍ର ଅନୁସାରେ ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭକ୍ତବ୍ୟ। ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୋଇଥାଏ, ସେହିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଥାଏ। ମହାପ୍ରସାଦକୁ ବାସି ବୋଲି କହିଲେ ମନୁଷ୍ୟ ପାପଗ୍ରସ୍ତ ହୋଇଥାଏ। ମହାପ୍ରସାଦକୁ ନିନ୍ଦା କଲେ ମନୁଷ୍ୟ ନର୍କରେ ପତିତ ହୁଏ। ମହାପ୍ରସାଦର ଅନ୍ୟ ନାମ ହେଉଛି ଅଭଡ଼ା। ନବାଢ଼ି କୁଡ଼ିଆରେ ଖାଇବାର ବିଧି ଥିବାରୁ ଏହାକୁ ଅଭଡ଼ା କୁହାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହନ୍ତି କିମ୍ବା ସାନ ନୁହନ୍ତି, କେହି ଛୁଆଁ ନୁହନ୍ତି କିମ୍ବା ଅଛୁଆଁ ନୁହନ୍ତି, ସମସ୍ତେ ସମାନ। ଅଭଡ଼ା ଖାଇଲା ବେଳେ ଆନନ୍ଦରେ ତଳେ ବସି ସମସ୍ତେ ମିଳିମିଶି ଖାଇଲେ ଅଭଡ଼ାକୁ ସମ୍ମାନ ଦିଆଯାଏ। ଆସନରେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚ ଓ ଅଭଡ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅଭଡ଼ାକୁ ଅସମାନ କରାଯାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର ଓ ଶ୍ରୀ ମହାପ୍ରସାଦ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଅଜ୍ଞତାର ପରିଚୟ ଦେଇଥାଏ। ମହାପ୍ରସାଦକୁ ଗଙ୍ଗାଜଳ ପରି ପବିତ୍ର ମନେ କରାଯାଏ। ଏହା ଯାହାର ସ୍ପର୍ଶରେ ଆସେ, ତାକୁ ଗଙ୍ଗାଜଳ ପରି ପବିତ୍ର କରିଦିଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ର ବାନାକୁ ଚାହିଁବାରେ ଯେତିକି ପୁଣ୍ୟ ହୁଏ, ତା'ଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ। ମହାପ୍ରସାଦକୁ ଅସମାନ କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଅସମାନ କରିବା। ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରସଶାଳରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ଅନ୍ନ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତାହା ପ୍ରସାଦରେ ପରିଣତ ହୁଏ ଓ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହୁଏ, ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। କଥାରେ ଅଛି, ଏହି ମହାପ୍ରସାଦକୁ ଟିକେ ଆଘ୍ରାଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଶିବ ପାର୍ବତୀଙ୍କୁ ନ ଦେଇଥିବାରୁ ପାର୍ବତୀ ତପସ୍ୟାରେ ବସିଥିଲେ। ମା ଲକ୍ଷ୍ମୀଙ୍କର ଦୁଆର ଓଳାଇ ପ୍ରତିଦିନ ଚାଲି ଆସୁଥିଲେ। ମା ଲକ୍ଷ୍ମୀ ଜାଣିପାରି ତାଙ୍କୁ ସମ୍ମାନର ସହ ନେଇ ନିଜେ ମହାପ୍ରସାଦ ଖୁଆଇଥିଲେ। ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷ ମୁକ୍ତି ପାଇଥାନ୍ତି। ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶା କରି ମହାପ୍ରସାଦ ଟିକେ ପାଇବାକୁ ଆସିଥାନ୍ତି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦକୁ ଛୁଇଁବାକୁ ପଡ଼ିଥାଏ। ଯେଉଁମାନେ ପ୍ରତିଦିନ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଥାଏ। ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନାମୁଣିରେ ପୂରାଇ ବିକ୍ରି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ନିର୍ମାଲ୍ୟ ଖଳା ରହିଛି। ସେହି ଖଳାକୁ ଦେଖିବା ପାଇଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ହିନ୍ଦୁଙ୍କର ବିଶ୍ୱାସ ରହିଛି, ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକିଏ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.